ଓଡ଼ିଶା ସିନେଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ଆସନ୍ତୁ ଜାଣିବା ସେ କେଉଁ ରୋଗରେ ପୀଡ଼ିତ ଅଛନ୍ତି। ସ୍ୱରୂପ କଟକ ଚୌଦ୍ୱାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତ 4 ଦିନ ହେବ ତାଙ୍କ ଚିକିତ୍ସା ଚାଲିଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଓଡ଼ିଆ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଥ୍ରୋଟ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ବେଳେ ଖବର ମିଳିଛି। ଗତ 4 ଦିନ ହେବ ସେ କଟକ ଚୌଦ୍ୱାର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ନିଜର ଚିକିତ୍ସା କରାଉଛନ୍ତି। ସେ ଚାରିଆଡ଼େ ପ୍ରଶଂସା ପାତ୍ର ପାଲଟି ଯାଇଛନ୍ତି। ମୁଁ ତୁମକୁ ଭଲ ପାଏ, ଗାଁ ମଝିରେ ଚାନ୍ଦିନୀ, ଚାଲିରେ ତୋର ପଦ୍ମ ଫୁଟେ ଏବଂ ଓଢ଼ଣୀରେ ଓଢ଼ଣୀ ନାଲି ଓଢ଼ଣୀ ଭଳି ଅନେକ ଲୋକପ୍ରିୟ ଗୀତରେ ସ୍ୱରୂପ ନିର୍ଦ୍ଦେଶକ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।